ଅଧିକାରୀଙ୍କ ପ୍ରତିଶ୍ରୁତି ଏବଂ କାମ ଆରମ୍ଭ ପରେ ଆନ୍ଦୋଳନରୁ ଓହରିଲେ ଜନତା। ସୂଚନାଯୋଗ୍ୟ, ଆଜି ଶୁକ୍ରବାର ଦିନ 11 ଘଟିକା ସମୟରୁ 3 ଘଟିକା ପର୍ଯ୍ୟନ୍ତ ରାସ୍ତା ମରାମତି ହେଉନଥିବା ଅଭିଯୋଗରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ମୁନିନ୍ଦା ଛକଠାରେ ରାସ୍ତା ଉପରେ ଆନ୍ଦୋଳନରେ ବସିଥିଲେ ଶତାଧିକ ଜନତା। 2 ବର୍ଷ ହେବ ଡେଲାଙ୍ଗ କଣାସ ରାସ୍ତା ବନ୍ୟାରେ ଧୋଇଯାଇଥିବା ବେଳେ ମରାମତି ହେଉନଥିବା ଅଭିଯୋଗ ଆଣିଥିଲେ ଜନତା। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ପୂର୍ତ୍ତ ବିଭାଗ ଅତିରିକ୍ତ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ତତ୍କ୍ଷଣାତ୍ କାମ ଆରମ୍ଭ କରିବା ସହିତ କାର୍ଯ୍ୟ ଯଥାଶୀଘ୍ର ଶେଷ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଜନସାଧାରଣ।
କ'ଣ ତାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଏ ରାସ୍ତା ତ କାମ ଯେଉଁ ଭଳିଆ ଦୁରବସ୍ଥା ହେଇଅଛି, ଏଇଟା ସମସ୍ତେ ଆପଣମାନେ ମିଡ଼ିଆ ତରଫରୁ ଆମେ ଜଣାଉଛୁ ଯେ ଆପଣଙ୍କ ମାଧ୍ୟମରେ ଲୋକ ଜାଣନ୍ତୁ ଯେ ଏ ରାସ୍ତାର ଦୁରାବସ୍ଥା କେଉଁଭଳି ଭାବରେ ଅଛି। 8 ମାସ ହେଲା ଏବେ ଏ ରାସ୍ତାରେ ଆମେ କେଉଁଭଳି ଭାବେ ଚଲୁଛୁ। ଏଥିରେ ସ୍କୁଲ ପିଲା ଯାଉଛନ୍ତି, ଏଥିରେ କଲେଜ ପିଲା ଯାଉଛନ୍ତି। ଗୋଟେ ବ୍ଲକ ହେଡ଼କ୍ୱାର୍ଟରକୁ ଏଇଟା ଗୋଟେ କନେକ୍ଟିଭ ରୋଡ଼। ଏ ରୋଡ଼ ଯଦି ଅବସ୍ଥା ଏଭଳି ଅବସ୍ଥା, ତାହେଲେ ଗାଁ ଗହଳିର ରାସ୍ତାର କେଉଁ ଭଳିଆ ଅବସ୍ଥା ଥିବ? ଏ ବିଷୟରେ ବାରମ୍ବାର ଜଣେଇଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କେହି ଏ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଥିପାଇଁ ଆଜି ଆମର ଏ ରୋଡ଼କୁ ପାଖରେ ଥିବା ପଞ୍ଚାୟତ ଗୁଡ଼ିକ ତ୍ରିଲୋଚନପୁର ପଞ୍ଚାୟତ, କଲ୍ୟାଣପୁର ପଞ୍ଚାୟତ ଏବଂ ମୁନିନ୍ଦା ପଞ୍ଚାୟତ, ଡେଲାଙ୍ଗ କୋଠପଡ଼ା ପଞ୍ଚାୟତ, ଏଇ ଚାରୋଟି ପଞ୍ଚାୟତର ବାସିନ୍ଦା ଏଥିରେ ଅଧିକ କ୍ଷୟକ୍ଷତି ହୁଅନ୍ତି। ଏ ବହୁ ଲୋକ ଏଥିରେ ଆକ୍ସିଡେଣ୍ଟ ବି ପଡ଼ିଲେଣି, ପିଲାମାନଙ୍କ ଆଖିରେ ଗୋଡ଼ି ପଡ଼ୁଛି ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ଧୂସ ଉଡ଼ୁଛି, ଏଥିରେ ଆଜମା ରୋଗୀମାନଙ୍କ ଅବସ୍ଥା କହିଲେ ନ ସରେ। ଏ ଅବସ୍ଥା ଭିତରେ, ଯେଉଁ ଅବସ୍ଥା ଭିତରେ ଆମେ ଗତି କରୁଛୁ, ଡେଲାଙ୍ଗ ହେଡ଼କ୍ୱାର୍ଟରକୁ ଲାଗିଥିବା 2-4 କିଲୋମିଟର ରାସ୍ତା ଯଦି ଏଭଳି ଶୋଚନୀୟ ରହିବ, ତାହେଲେ ପ୍ରକୃତ ଗାଁ ଗହଳି ରାସ୍ତା କେଉଁଭଳି ପଡ଼ିବ? ଯଦି ଏ ରାସ୍ତା ସମ୍ପୂର୍ଣ୍ଣ ନ ହୁଏ, କାର୍ଯ୍ୟ ଆରମ୍ଭ ନ ହୁଏ, ସେଭଳି କେବେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆମକୁ ନ ମିଳେ, ସେ ପର୍ଯ୍ୟନ୍ତ ଆମେ ରାସ୍ତାକୁ ଏମିତି ଅବରୋଧ କରି ରଖିଛୁ। ଝିଅଠୁ ନମିନି ଆମର ଝିଅଠୁ।
କାର୍ଯ୍ୟକାରୀ ହେଉନି, କ'ଣ ଏ ବିଷୟରେ କହିବେ?
ଏ ବିଷୟରେ ଆଉ କ'ଣ କହିପାରିବୁ? ସରକାର ସିଏ ଚଳାଉଛନ୍ତି, ସିଏ ଯଦି ରାସ୍ତାକୁ ଏମିତି ଖରାପ କରିକି ରଖିଛନ୍ତି, ତାପରେ ସେମାନେ ବି ଚାହୁଁନାହାନ୍ତି ଲୋକ ସୁବିଧା ପାଉ କି ଗୋଟେ ରୋଗୀ ସୁରକ୍ଷିତ ଭାବରେ ଯାଇପାରୁଛନ୍ତି, ଯାଇପାରୁନାହାନ୍ତି। ସେମାନେ ଚାହୁଁନାହାନ୍ତି ଯେ ରୋଗୀ ଗୋଟେ ସୁରକ୍ଷିତ ଭାବରେ ଯାଉ କି ଲୋକ ଯାତାୟାତ ଭଲ କରନ୍ତୁ। ସ୍କୁଲ ପିଲା ହଉ କି ଛୋଟଠୁ ବୟସ୍କ ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ଯାତାୟାତ ଅଛି, ଗାଡ଼ି, ବାଇକ୍, କାର୍, ସମସ୍ତ ସବୁ ସୁବିଧା ରହିବା ଦରକାର। ସେ ସରକାର ହେଇକି ସେ ଜାଣିପାରୁନାହାନ୍ତି, ଆମେ କ'ଣ କରିପାରିବୁ? ଆମେ ତ ମାତ୍ର ଲୋକ ପ୍ରତିନିଧି, ଆମେ କିଛି କରିପାରିବୁନି। ସେ ହିଁ କିଛି ଦିନ ଷ୍ଟ୍ରାଇକ୍ କରିବୁ, ଧୈର୍ଯ୍ୟ ଧରିକି ରହିବୁ, ତାଙ୍କୁ ହିଁ ଅନେଇବୁ, ସିଏ ହିଁ କରିପାରିବେ। ଏତିକି ହେଲା।
ଦେଖନ୍ତୁ, ବିଗତ ବନ୍ୟା ପ୍ରାୟ 2 ବର୍ଷ ତଳେ ବନ୍ୟାରେ ରାସ୍ତାର ବିପୁଳ କ୍ଷୟକ୍ଷତି ହେଇଥିଲା। ତାପରେ ପ୍ରାୟ 6-7 ମାସ, 8 ମାସ ହେଲାଣି, ଯେତେବେଳେ ପୁରା ଦୁଇଟା ବର୍ଷା ସିଜନ୍ ଯିବା ପରେ ପୁରା ଅସହିଷ୍ଣୁ ଅବସ୍ଥା ହେଲା, ଆମେ କଲେକ୍ଟରଙ୍କୁ ଲେଖିକି ଜଣେଇଲୁ ଯେ ଆପଣ ହାଟ ଡେଲାଙ୍ଗରୁ କଣାସ ଆଉ ହାଟ ଡେଲାଙ୍ଗରୁ ଖୋର୍ଦ୍ଧା, ଯେଉଁଟାକି ଆମର ବେଗୁନିଆପଡ଼ା ଯାଉଛି ଡେଲାଙ୍ଗ ପିପିଲି ଅଞ୍ଚଳରେ, ଆଉ ଏପଟେ କଲ୍ୟାଣପୁର ଯାଏ, ଦୁଇଟା ରାସ୍ତାର ତୁରନ୍ତ ମରାମତି କରନ୍ତୁ, ନାହିଁ ତ ଆମେ 7 ଦିନ ଭିତରେ ନ କରିବେ ତାହେଲେ ଆମେ ଆନ୍ଦୋଳନରେ ବସିବୁ। 5 ଦିନରୁ ଆଜ୍ଞା କାମ ଆରମ୍ଭ ହେଲା ଆପଣଙ୍କର ହାଟ ଡେଲାଙ୍ଗରୁ ବେଗୁନିଆପଡ଼ା ରାସ୍ତା କାମ, କାରଣ ସେଇଟା ଆପଣଙ୍କର ହାଇୱେରେ ଯାଉଛି, ତେଣୁ ସେଇଟା ଇମିଡ଼ିଏଟଲି କାମ କରେଇଲେ ସେମାନେ। କିନ୍ତୁ ତାପରେ ଏଇ ଜିନିଷ କିଛି ହେଲା ନାହିଁ। ଫିର୍ 2 ମାସ ପରେ ଆଉ ଥରେ ଲେଖିକି ଜଣେଇଲେ ଯେ ସାର୍ ଏମିତି ହେଲାନି, ଆମେ ଜଣେଇଥିଲୁ, ଗୋଟେ ସାଇଡ଼୍ କାମ କଲେ, ଦ୍ୱିତୀୟ ପଟ କଲେ ନାହିଁ। କଲା ପରେ ଆଜ୍ଞା ଲୋକ ମାନେ ଯେଉଁ ଡିପାର୍ଟମେଣ୍ଟକୁ ଲଗେଇକି ରାସ୍ତା ଯାହା ଥିଲା ତାକୁ ତାଡ଼ିଦେଲେ ଯେ ହଁ ଆମେ 8 ଦିନରେ କାମ କରିବୁ ବୋଲି। ତାଡ଼ିଦେଲା ପରେ ଆଜ୍ଞା ଏଇ ଯେଉଁ ଚିପ୍ସ ଆଉ ଡଷ୍ଟ ମିଶେଇକି ରାସ୍ତାରେ ପକେଇଦେଲେ, ପାଣି ପକାଉନାହାନ୍ତି ରେଗୁଲାରଲି। ରୋଡ଼ ସାଇଡ଼୍ରେ ଯେଉଁମାନଙ୍କ ଘର ବା ରେଗୁଲାର ଯାତାୟାତର ଯେଉଁମାନଙ୍କର ରାସ୍ତା, ସେମାନଙ୍କର ଅବସ୍ଥା ଅସହିଷ୍ଣୁ ଅବସ୍ଥା କହିଲେ ନ ଚଳେ। ଆପଣ ଭାଇ ଗୋଟେ ଯଦି ଛୋଟିଆ 3 ଚକିଆ ଅଟୋ ବି ପଳେଇଲା, ତା ପଛରେ ବାଇକ୍ ଧରିକି ଯାଇପାରିବେ ନାହିଁ, ଆଜିର ପ୍ରେଜେଣ୍ଟ ସିଚୁଏସନ୍ ମୁଁ କହୁଛି। ତାପରେ ସେଇଠୁ ବାରମ୍ବାର ବାରମ୍ବାର କହିଲା ପରେ ସେଇଠୁ ଶାସକ ଦଳର କିଛି ଲୋକ ବସି ବାୟା ବଜାର ଛକଠାରେ ଗୋଟେ ଷ୍ଟ୍ରାଇକ୍ କଲେ, ଗୋଟେ ଓଳି ବସିଲେ, ଆଉ SDO ମହୋଦୟ ନିଜେ ଆସିଲେ। ମୁଁ ଭାବୁଛି ବୋଧେ ସଲାସୁତୁରା ହେଇ ଆସିଥିଲେ ଯେ 7 ଦିନରେ ଆମେ କାମ କରିଦେବୁ।
ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଶାସକ ଦଳ ଯଦି ରାସ୍ତାରେ ବସୁଛି ତାହେଲେ ବିରୋଧୀ ଦଳ ବସିବେ କୋଉଠି, ଜନତା ବସିବେ କୋଉଠି?
ଏବେ ଭାଇ ଟିକେ ପୂର୍ବରୁ କଲ୍ୟାଣପୁର ସରପଞ୍ଚ କହୁଥିଲେ ଯେ ସରକାର କାହା ଇସାରାରେ ଚାଲିଛି ମୁଁ କହିପାରିବିନି, ସେ ନିଜେ ଶାସକ ଦଳର ସରପଞ୍ଚ। ତେଣୁକରି ଜନତାଙ୍କର ଏଇଟା ମାନେ ଅଭିମାନ ନୁହଁ, ଏଇଟା ସ୍ୱାଭିମାନ ଯେ ସେମାନେ ଆଜି ନିଜର ହକ୍ ପାଇଁ ଏ ରାସ୍ତାରେ ବସିଛନ୍ତି। ଆଉ ଏ ଜିନିଷ ବେଶୀ ଦିନ ଧରି ଚାଲିବ ନାହିଁ। ଏଠି ଯେଉଁ ଦୁଇଟା ଦୋକାନ ରାଜନୀତି ଚାଲିଛି ଲାଷ୍ଟ 30 ବର୍ଷ ହେଲାଣି, ଆଜି ବି ଏମାନେ ଦୁଇଟା ଦୋକାନ କରି ଚାଲିଛନ୍ତି, ଜଣେ ପିତାଙ୍କର ପୁତ୍ର ଆଉ ଜଣେ ଗୁରୁଙ୍କର ଶିଷ୍ୟ। ଡିପାର୍ଟମେଣ୍ଟାଲ ଇନକ୍ୱାରି ବା ଇଣ୍ଟରନାଲ ଖବର କହୁଛି ଡିପାର୍ଟମେଣ୍ଟର। ମୁଁ 4 ଦିନ ତଳେ ଜଣେ ଅଫିସରଙ୍କ ସାଙ୍ଗେ ଦେଖା ହେଇଥିଲି। ମୁଁ ସାର୍ କାହିଁ କରୁନାହାନ୍ତି ରାସ୍ତା? ନା କ'ଣ ଆପଣମାନେ ବସିବେ? ମୁଁ କହିଲି ହଁ, ଆପଣ ନ କରିବେ ଆମେ ବାଧ୍ୟ ହୋଇ ବସିବୁ, କାହିଁକିନା ଆମର ସେଇଟା ରେଗୁଲାର ଯାତାୟାତ ରାସ୍ତା। ନା ଆଜ୍ଞା, ଏଠି ବିଧାୟକ ଆଉ ବିରୋଧୀ ଦଳର ଯିଏ ନେତା ଅଛନ୍ତି ଉଭୟଙ୍କ ଭିତରେ ପିସି କାରବାର ନେଇ ଛିଣ୍ଡୁ ନାହିଁ। ମୁଁ କହିଲି କ'ଣ ପିସି କାରବାର? ନା ଆଜ୍ଞା, ଏଇଟା ସ୍ପେଶାଲ ରିପେୟାର କାମ, ଏସ୍ଆର୍ କାମ ବୋଲି ଜଣାଯାଏ। ଏସ୍ଆର୍ କାମରେ ଚାନ୍ଦା ବହୁତ ମିଳେ, ତେଣୁ ଉଭୟଙ୍କର ଭାଗ ଛିଣ୍ଡୁନି ବୋଲି ସେମାନେ କରେଇ ଦେଉନାହାନ୍ତି। ଦ୍ୱିତୀୟ କଥା, ଏ ରାସ୍ତା ମୁଖ୍ୟତଃ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ କୋଠବାଡ଼, ମୁନିଦା ଆଉ କଲ୍ୟାଣପୁର ଏଇ ତିନିଟା ପଞ୍ଚାୟତକୁ ସଂଯୋଗୀକରଣ କରୁଛି। ଡେଲାଙ୍ଗ କୋଠବାଡ଼, ମୁନିଦା ଆଉ କଲ୍ୟାଣପୁର ତିନିଟା ଯାକ ପଞ୍ଚାୟତରେ ଆଜ୍ଞା ଉଭୟଙ୍କର ଭୋଟ ହାର କମ୍, ତେଣୁ ତାଙ୍କର ଲେନଦେନ ନାହିଁ ଯେ ସାଧାରଣ ଲୋକ ବଞ୍ଚନ୍ତୁ ମରନ୍ତୁ, ଆମକୁ ତ ଭୋଟ ଦେଇନାହାନ୍ତି, ଆମର କ'ଣ ଯାଏ ଆସ ଅଛି। ତେଣୁ ସେମାନେ ଆସିବେ ବନ୍ୟା ବେଳେ ଆଜ୍ଞା ଫଟୋ ଉଠାଇବା ପାଇଁ ଡଙ୍ଗାରେ ବସିକି, ସେମାନେ ଆସିବେ ତର୍ପଣ ନା ଅର୍ପଣ ରଥ ବୁଲିବା ପାଇଁ, ଚାଉଳ କଲେକ୍ସନ୍ କରିବା ପାଇଁ, ସେଥିରେ ତାଙ୍କର ସବୁ ଭଲ ଅଛି, କିନ୍ତୁ ତାଙ୍କୁ ଏ ରାସ୍ତା ଦେଖାଯାଉ ନାହିଁ। ତେଣୁ ଇଏ ଗୋଟେ ସରକାର ନୁହଁ, ଏଠି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଇଏ ଖାଲି ମିଛରେ ଡିଣ୍ଡିମ ପିଟୁଛନ୍ତି। ଆଉ ଏ ଜିନିଷ ଆଜ୍ଞା ବେଶୀ ଦିନ ଚାଲିବ ନାହିଁ।
ବ୍ଲକ ଚେୟାରମ୍ୟାନ୍ କହୁଛନ୍ତି ଯେ ସିଏ ବିଗତ ଦିନରେ ନିଜେ ବସିଥିଲେ ରାସ୍ତାରେ, ତ ଜନତାଙ୍କ ପାଇଁ ସେ ଭାବୁଛନ୍ତି, ତା ଉପରେ କ'ଣ କହିବେ?
ଆରେ ଚେୟାରମ୍ୟାନ୍ ଗାଏ ଭାଡ଼ ମେ, ଚେୟାରମ୍ୟାନଟା ଏଠି ଜଣେ ସ୍ତ୍ରୀ ଲୋକ, ମାଆକୁ ସମ୍ମାନ ଗାଁକୁ ସମ୍ମାନ କହି ନାରା ଲଗାଉଛନ୍ତି। ତାଙ୍କୁ କୁହନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ହେଲା? ସେ ଚେୟାରମ୍ୟାନ୍ ସେଇ ଗୋଲାସାହି ଛକ ଯେଉଁଠି ବସିଥିଲେ, ସେଇ ଗୋଲାସାହି ମହିଳା ଦିନେ ତାଙ୍କୁ ସେଠି ଜଗିଥିଲେ, ତାଙ୍କର ଗୋଷ୍ଠୀ ପଇସା ଖାଇଯାଇଛନ୍ତି ବୋଲି ସିଏ କ'ଣ କଥା କହିବେ? ଏବେ 8 ଦିନ ତଳେ ଆଜ୍ଞା, ଏବେ 8 ଦିନ ତଳେ ଆଜ୍ଞା ରଇଁସଲ ଗାଁରେ ଗୋଟେ କନକ ଟିଭିର ତରଫରୁ ପ୍ରୋଗ୍ରାମ ହେଇଥିଲା, ସେଠି ବି ଆଜ୍ଞା ଏଇ କଥା ଉଠେଇଲେ, ଏଇ କଥା ଉଠେଇଲେ ଆମର ସବୁ ଡେଭଲପମେଣ୍ଟ ହେଇଯାଇଛି। ମୁଁ ସେଦିନ ବି କହିଥିଲି ଆଜ୍ଞା, ଗାଁକୁ ପାଣି ନାହିଁ, ଚାଷ ଜମିକୁ ପାଣି ନାହିଁ, ନିଯୁକ୍ତିରେ 40-50 ହଜାର ଲେଖା ସେଇ ନିଜେ କହିଲେ ଆମେ ସବୁ ନିଯୁକ୍ତି ଦେଇଦେଇଛୁ, ନବୀନ ସରକାର ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ସେଇ ମହୋଦୟ ଏଠି CRP MBK ନିଯୁକ୍ତିରେ 40-40 ହଜାର 50-50 ହଜାର ଚାନ୍ଦା ନେଇ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତେଣୁକରି ସିଏ ଚୁଚୁନ୍ଦ୍ରାକୁ ହାତ ମାଇଲେ ଗନ୍ଧେଇବ ହାତ। ତେଣୁକରି ଚେୟାରମ୍ୟାନଙ୍କ କଥା ମାନେ ବାହୁଳରେ ବି ଆଲୋଚନା ନ କରିବା ହିଁ ଭଲ।